କଟକ ଫ୍ରେଣ୍ଡସ୍ କଲୋନୀରେ ଥିବା ଏକ କ୍ଲିନିକରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଏହି କ୍ଲିନିକରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରାଯାଉଥିବାର ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଚଢ଼ାଉ କରିଛନ୍ତି। କ୍ଲିନିକର ମାଲିକ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ସିଡିଏମ୍ଓ ଅଫିସକୁ ନେଇ ପଚରାଉଚରା କରାଯାଉଛି। ସେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ କଟକରେ କ୍ଲିନିକ୍ କରିଥିଲେ। ଚଢ଼ାଉ ବେଳେ ଏହି କ୍ଲିନିକରେ ବହୁ ମହିଳା ଉପସ୍ଥିତ ଥିଲେ। ସେମାନଙ୍କୁ ପଚରାଉଚରା କରାଯିବାରୁ ଲିଙ୍ଗ ନିରୂପଣ କଥା ଜଣାପଡ଼ିଥିଲା। ସେପଟେ ଏହି ଅଭିଯୋଗକୁ ଡାକ୍ତର ପୁଣ୍ୟଶ୍ଲୋକ ଦାସ ଖଣ୍ଡନ କରିଛନ୍ତି।
ସେକ୍ସ ସିଲେକ୍ସନ୍ ହେଉଥିଲା, ଗୋଟେ ଲଙ୍ଗ ଟର୍ମ ହେଲା ଆଲିଗେସନ୍ ଥିଲା। ସେଇ ବେସିସ୍ରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଆଜି ଇନ୍ସପେକ୍ସନ୍ କରିଥିଲେ। ଆଉ ନେକ୍ସଟ ଯାହା କୋର୍ସ ଅଫ୍ ଆକ୍ସନ୍ ରହିବ, ଆମର ଅଥରିଟି ଯିଏ ଅଛନ୍ତି, ସିଡିଏମ୍ଓ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେ ଅଥରିଟି ଡିସିସନ୍ କରିବେ।
ସାର୍, ଆଜି ଯେତେବେଳେ ଆସିଲେ କ'ଣ ଦେଖିଲେ ଏଠି ଆକ୍ଚୁଆଲି? ସାର୍, କିଛି ଲେଡି ଆପଣ ଦେଖିଲେ?
ହଁ, କିଛି ମହିଳା ଥିଲେ, ଗର୍ଭବତୀ ମହିଳା ଥିଲେ। ସେମାନଙ୍କୁ ମଧ୍ୟ ହାରାହାରି 10 ଜଣ ଖଣ୍ଡେ ଥିଲେ। ଆମେ 5-6 ଜଣଙ୍କର ବୟାନ ବି ରେକର୍ଡ କରିଛେ।
ସାର୍, ଇଏ କୋଉଠିକାର ଡକ୍ଟର, କୋଉଠି?
ତାଙ୍କ କହିବା ଅନୁଯାୟୀ ସେ ସାକ୍ଷୀଗୋପାଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି, ସାକ୍ଷୀଗୋପାଳ ସିଏଚସି।
ସାର୍, କେତେ ଦିନ ହେଲାଣି ଏଠି କରୁଥିଲେ ସବୁ? ସାର୍, କେତେ ଦିନ ହେଲାଣି?
ନାଇଁ, ସେ ବିଷୟରେ ତ ମାନେ ଅନୁସନ୍ଧାନ ଚାଲିଛି। ଫର୍ଦର ଇନକ୍ୱାରି କ'ଣ ହେଉଛି ସେଇ ବିଷୟରେ ଜଣାଯିବ।
କିଛି ନାହିଁ।
ଆଜ୍ଞା?
କିଛି ହେଇନି ସେଟା।
ସାର୍, ଆଲିଗେସନ ଯାହା ହଉଛି ସାର୍, ସେକ୍ସ ଡିଟରମିନେସନ।
କିଛି ନା, ମିଛ, ମିଛ, ସବୁ ମିଛ। ନା, ସବୁ ମିଛ, ସବୁ ମିଛ, ସବୁ ମିଛ।
ଟିମ୍ କାହିଁକି
ଟିମ୍ ଆସିଥିଲେ, ବୁଝିଲେ, ଆମେ ଯାଉଛୁ ସିଡିଏମ୍ ଅଫିସ କଥା।
ସାର୍, ଇଲିଗାଲ ସେକ୍ସ ଡିଟରମିନେସନ ଆପଣ କରୁଥିଲେ ବୋଲି ଆପଣଙ୍କ ନାଁରେ ଆଲିଗେସନ ହଉଛି।
ମିଛ, ମିଛ।
ପୂର୍ବରୁ ମଧ୍ୟ ବହୁତ
ନାଇଁ, ମିଛ, ସମ୍ପୂର୍ଣ୍ଣ ମିଛ।
ସାର୍, ଆପଣଙ୍କୁ କାହିଁକି ସାର୍ ନେଲେ ତାହେଲେ?
ସିଏ ଏଇ ଅନ୍ୟାନ୍ୟ କାରଣ। ନାଇଁ, ପୋଲିସ ନଉନାହାନ୍ତି, ପୋଲିସ ନେଇନାହାନ୍ତି ତ ମତେ।
ସାର୍, ହେଲ୍ଥ ଡିପାର୍ଟମେଣ୍ଟ ଟିମ୍ କହୁଛି ଯେ ଆପଣ ଇଲିଗାଲ ସେକ୍ସ ଡିଟରମିନେସନ କରୁଥିଲେ।
ନାଇଁ, ସେଟା ପ୍ରମାଣ ହେଇନି। ସେଟା ପ୍ରମାଣ ହେଲେ ହବ, ମୁଁ କରିନି।
ସାର୍, 3-4 ଜଣ ଲେଡି ମଧ୍ୟ ଅଛନ୍ତି ଆଜି ଦେଖାଯାଉଛି।
ନାଇଁ, ଆସିଥିଲେ, ତା ଭିତରେ ବୁଢ଼ୀ ଲୋକ ସବୁ ଆସିଥିଲେ, 2 ଜଣ ବୁଢ଼ୀ, ଜଣେ ଲେଡିଜ୍ ପ୍ରେଗନେଣ୍ଟ ଗୋଟେ। ନାଇଁ।
ସାର୍, ଆଲିଗେସନ ମିଛ କହିବେ?
ମିଛ, ମିଛ।